ମୁଁ ଶ୍ରୀଚରଣ ନାୟକ, ଏଇ ହାଇସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ। ଆମର ଏଇ ଯେଉଁ ଠାକୁର ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କର ବାର୍ଷିକ ଉତ୍ସବ 1969 ମସିହାରେ ପ୍ରଥମ ଆରମ୍ଭ ହୋଇ ଏପର୍ଯ୍ୟନ୍ତ 53 ବର୍ଷ ଧରି ଏ କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ଚାଲି ଆସିଛି। ଏ ବର୍ଷ ମଧ୍ୟ ପୂର୍ବ ବର୍ଷମାନଙ୍କ ଭଳି ଠାକୁରଙ୍କର ବାର୍ଷିକ ଉତ୍ସବ ଆମ ଏ ଅନୁଷ୍ଠାନରେ ଯଥାରୀତି ଠାକୁରଙ୍କ ଭାବଧାରା ଅନୁସାରେ ଅନୁଷ୍ଠିତ ହୋଇଯାଇଛି, ହେଉଛି। ବହୁ ଭକ୍ତ ଏ ଅଞ୍ଚଳର ପ୍ରାୟ ଆଳି, ଓଳାଭର, କନିକା ଏବଂ ବିଲିକଣା, ନଅମୌଜା ପ୍ରଭୃତି ବିଭିନ୍ନ ଅଞ୍ଚଳରୁ ଆସି ଏଠି ଉପସ୍ଥିତ ରହି ଠାକୁରଙ୍କ ଭାବଧାରାରେ ଠାକୁରଙ୍କର ପୂଜା, ସେବା, ଆରାଧନା କରି, ଠାକୁରଙ୍କ ଭାବଧାରା ଆଲୋଚନା କରି କାର୍ଯ୍ୟଟିକୁ, ଠାକୁରଙ୍କ ଉତ୍ସବଟିକୁ, ବାର୍ଷିକ ଉତ୍ସବଟିକୁ ସାଫଲ୍ୟ ସେମାନେ କରୁଛନ୍ତି। ଆଜି ମଧ୍ୟ ସେଇ ଉତ୍ସବର 53ତମ ଅଧିବେଶନ। ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ ଯେମିତି ଆଗାମୀ ବର୍ଷମାନଙ୍କରେ ଏହି ଉତ୍ସବ ତାଙ୍କର କୃପାରୁ ଅନୁଷ୍ଠିତ ହୋଇକରି ଏହି ଅଞ୍ଚଳରେ ଠାକୁରଙ୍କ ଭାବଧାରାରେ ପ୍ରଚାର କରିପାରେ ଏବଂ ଅନ୍ୟ ଭାଇମାନଙ୍କୁ ଆକର୍ଷିତ କରି ଏହି ଅନୁଷ୍ଠାନଟି ଏମିତି ସବୁଦିନ ପାଇଁ ରହୁ, ଅନୁଷ୍ଠିତ ହେଉ ଏବଂ ଏହାର ଠାକୁରଙ୍କ କୃପାରୁ ଏହି ଅନୁଷ୍ଠାନ ଏଇଭଳି ଭାବରେ ଠାକୁରଙ୍କର କାର୍ଯ୍ୟକ୍ରମ ପରିଚାଳନା କରିଥାଉ, ଏତିକି ଠାକୁରଙ୍କ ପ୍ରାର୍ଥନା।
ପ୍ରତିବର୍ଷ ପରି ଚଳିତ ବର୍ଷ ଠାକୁର ଶ୍ରୀ ନିଗମାନନ୍ଦ ପରମହଂସ ଦେବଙ୍କ 53ତମ ବାର୍ଷିକୋତ୍ସବ ଆଳି ଚଣ୍ଡିଆଗଡ଼ି ହାଇସ୍କୁଲ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ସ୍କୁଲର ପ୍ରଥମ ପ୍ରଧାନ ଶିକ୍ଷକ ଶ୍ରୀ ଚରଣ ନାୟକ ଠାକୁରଙ୍କ ନୀତିକାନ୍ତି ସମ୍ପାଦନ ପୂର୍ବକ ନୀତିବାଣୀ ପ୍ରବଚନ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଭକ୍ତିମୟ ଧାରାଭାବର ଜାଗ୍ରତ କରିପାରିଥିଲା।
ଚଣ୍ଡିଆଗଡ଼ି ହାଇସ୍କୁଲର ପ୍ରଧାନ ଶିକ୍ଷକ। ଆଜି ଆମ ବିଦ୍ୟାଳୟରେ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର 53ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଇତିମଧ୍ୟରେ 52 ବର୍ଷ ସରିଯାଇଛି, ଚଳିତ ବର୍ଷ ହେଉଛି 53ତମ। ଶ୍ରୀ ଶ୍ରୀ ଠାକୁରଙ୍କର ଆଦର୍ଶ ଏବଂ ଭାବଧାରା ଉପରେ ଆଧାରିତ ଏହି ବାର୍ଷିକ ଉତ୍ସବରେ ଆଳି, ରାଜକନିକା, ଓଳାଭର, ପଟ୍ଟାମୁଣ୍ଡେଇ, ଏଲିକଣା ଇତ୍ୟାଦିର ବହୁ ଭକ୍ତ ଏଥିରେ ଯୋଗ ଦେଇ ଠାକୁରଙ୍କର ଆଦର୍ଶ ଏବଂ ଠାକୁରଙ୍କର ଭାବଧାରା ଉପରେ ଆଲୋଚନା କରାଯାଇଛି ଏବଂ ଆମେ ଆଶା କରୁଛୁ ଏଇଭଳି ଭାବରେ ଆଗାମୀ ଦିନରେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବଧାରା ଉତ୍ସବ ପାଳନ ହେବା ସଙ୍ଗେ ସଙ୍ଗେ ଭାବଧାରା ପ୍ରଚାର ଏବଂ ପ୍ରସାର ହେଉ ଏବଂ ସମସ୍ତ ଭକ୍ତ ଭାଇମାନଙ୍କର ମଙ୍ଗଳ ହେଉ, ଏହା ହିଁ ଆମର ଠାକୁରଙ୍କ ନିକଟରେ ପ୍ରାର୍ଥନା।
କ'ଣ ସବୁ ନୀତିକାନ୍ତି ହେଉଛି ଠାକୁରଙ୍କର, କ'ଣ?
ଠାକୁରଙ୍କର ଆମର ଯାହା ଅଛି, ନୀଳାଚଳ ସାରସ୍ୱତ ସଂଘ ପୁରୀ ଏବଂ ଆମର କୋକିଳାମୁଖ ଆସାମର ଆସାମ ବଙ୍ଗୀୟ ସାରସ୍ୱତ ମଠ କୋକିଳାମୁଖର ମଠ ଅଛି। ସେଇ ମଠର ଆଦର୍ଶ ଅନୁସାରେ, ନୀତି ନିୟମ ଅନୁସାରେ ଠାକୁରଙ୍କର ଏଠି ଯଥାରୀତି ଷୋଡ଼ଶ ଉପଚାର ପୂଜା ଏବଂ ଆରତୀ, ସ୍ତୋତ୍ର ବନ୍ଦନା ଇତ୍ୟାଦି ସମସ୍ତ କାର୍ଯ୍ୟକ୍ରମ ଚାଲିଛି।
ପ୍ରଧାନ ଶିକ୍ଷକ ପ୍ରିୟରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ଭକ୍ତଗୋଷ୍ଠୀଙ୍କ ସକ୍ରିୟ ସହଯୋଗରେ ଉତ୍ସବ ପାଳନ କରାଯାଇଥିଲା ଏବଂ ବହୁ ଶ୍ରଦ୍ଧାଳୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।